ମଲା, ଇଏ ଅବେଳିଆ ନାଚ କଣ ଆଜି?
हवा चले सिली सिली सारा, हले हले बादल तले किए करे इशारा। हो ओ हो हो। धीमी धीमी हवा चले सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे मोर मन।
ତୁ କାହିଁକି ନାଚୁଛୁ?
ଓ, ତମେ ନାଚିଲ ତ, ସେଇଥିପାଇଁ ମୋ ଗୋଡ଼ ଆଉ କ'ଣ ସମଳା ଧରି ରହିଲା, ମୁଁ ଟିକେ ନାଚିଦେଲି ଆଉ।
ସେଦିନ ସର୍ବେଶ୍ୱର ହେଇ ଇଏ ମତେ ସ୍ୱର ଶିଖଉଥିଲା। ରହ, ଆଜି ମୁଁ ତତେ ସ୍ୱର ଶିଖଉଛି।
ଆରେ ମଲା ଦିଦି, ଏତେ ସମୟ ପଜ ନେଇକିରି କ'ଣ ଭାବୁଛ?
ମୁଁ ତମରି କଥା ଭାବୁଥିଲି ପରା।
ମୋ କଥା?
ହଁ।
ମୋ କଥା?
ହଁ।
ହେ ଭଗବାନ, ଭଗବାନ, କ'ଣ ଭାବୁଥିଲ କହିଲ, କହିଲ ଟିକେ।
ମୁଁ କହୁଥିଲି ତମେ ଯଦି ଟିକେ ଝଡ଼ି ଯାଆନ୍ତ
ହଁ।
ତାହେଲେ
ହଁ, କୁହ କୁହ। କହୁନ କହୁନ, କୁହ କୁହ, କହିଲ।
ସେ କଥା ଛାଡ଼।
କହୁନ।
ତମେ କୁହ।
ହଁ।
ତମ ଫେଭରେଟ ହିରୋ କିଏ?
ମୋର ବା ସେଇ ଯୋଉ ଇଏ କି ସାନ, ବାବୁସାନ।
ମୁଁ ଏବେ କହୁଥିଲି କି ତମେ ଯଦି ଟିକେ ଝଡ଼ି ଯାଆନ୍ତ ତାହେଲେ ତମେ ପୁରା ଡିଟୋ ବାବୁସାନ ଭଳିଆ ଦେଖାଯାଆନ୍ତ।
ଭଗବାନ, କେଡ଼େ ବଡ଼ କଥା କହିଲ ଜାଣିଛ ତମେ? ଝଡ଼ିବା ପାଇଁ କଣ କରିବାକୁ ପଡ଼ିବ କୁହ। ତମେ ଯାହା କହିବ ସେୟା କରିବି।
କିଛି ନାହିଁ। ଯାହା କହିବ ସେୟା କରିବ ତ?
ଦିଶିବି ତ?
ହଁ।
ଏଭଳିଆ?
ହଁ।
ଏ ଡ୍ରିମିଂ ଡ୍ରିମିଂ କୁହ।
ମୁଁ ଯାହା ଗୋଟେ ସିମ୍ପଲ ଏକ୍ସରସାଇଜ କହିବି, ତମେ ସେଇ ଏକ୍ସରସାଇଜ ଫଲୋ କରିବ।
ହଁ, କୁହ କୁହ। କହିଲ।
ଠିକ ଅଛି।
କହିବ ନା ଖାଲି ମୁଁ କରିବି?
ହଁ, ନାଇଁ, ଦେଖ, ଏମିତି ପାଦ ଯୋଡ଼ିବ।
ପାଦ ଯୋଡ଼ିବି?
ହଁ।
ଯୋଡ଼ିଲି।
ଆଉ ତମେ ଏମିତି ବଙ୍କିଆ କଣ କରୁଛ ଯେ? ତମେ ପାଦ ଯୋଡ଼, ମୋ ଭଳିଆ ଯୋଡ଼।
ଆଉ? ମୋ ଭଳିଆ ଯୋଡ଼?
ହଁ।
ହଁ, ଯୋଡ଼ିଲି।
ତାପରେ ହାତ ଦିଟା ଉପରକୁ ନବ।
ଟେକିଲି।
ଏବେ ତାକୁ ସିଧା ଫ୍ଲୋରରେ ଲଗାଅ।
ସିଧା ଯାଉନି ବା।
ଯାଉନି କଣ? ଯିବ, ଯିବ।
ଏଇ ଭୁଲ ନା ବା।
ଆରେ ଯିବ। କଣ ହେଲା?
କଣ ହେଲା?
ଆଉ ଯାଉନାହିଁ।
ମୁଦ୍ରା, ତାର ଆଉ ଅବସ୍ଥା ରହିବ ଟିକେ ଘର କାମ କରିବାରେ?
ମୁଁ ତାକୁ କିଛି ବି କହିନି କରିବାକୁ, ମୁଁ ସିମ୍ପଲ ଏକ୍ସରସାଇଜ ଦଉଥିଲି।
କଣ ହେଲା ତୋର?
ଆଉ ନାହିଁ।
କୁଆଡେ ଗଲା?
ମଝି ପିସଟା ଖସିଗଲା।
ମୁଁ ପୁରା ବାଲାନ୍ସ କରେଇଦେଲି।
ଇଏ କି ପ୍ରକାରିଆ ବାଲାନ୍ସ?
ଭୁଲିଗଲ ବୋଧେ, ସେଦିନ ସର୍ବେଶ୍ୱର ହେଇକି ମତେ ଗୀତରେ ଚକମା ଦେଇଥିଲେ, ଆଉ ଆଜି ଏମିତି ନାଚ ନଚେଇଛି ଆଉ ଉଠି ପାରିବନି। ହିସାବ ବରାବର।
ଆଉ ନାହିଁ।
ପାଇଲୁଟି, ପାଇଲୁଟି ପାନେ ହେଇ ଆସିଗଲେ।
ଭୋକ ବିକଳେ କେନ୍ଦୁ ଖାଇ ବାଥରୁମ ଘରେ କାନ୍ଦୁଥାଏ।
ଭାଉଜ, ମୁଁ ଦେଖିକି ଆସୁଛି ଗେଷ୍ଟ।
ହଉ ଶୁଣୁ, ସେ ମଲମ ଟିକେ ଲଗେଇ ଦେଇଥିବୁ, ପୁଣି ଆସିଲେଣି ହେଲା, ଯା।
ନାହିଁ।
ଅଛି ଅଛି, ସବୁ ଅଛି।
ହ୍ୟାଲୋ, ନମସ୍କାର। ଆରେ ଭାଉଜ, ଆସ।
ନମସ୍କାର। ନମସ୍କାର ନମସ୍କାର, ପ୍ଲିଜ ପ୍ଲିଜ ଆସ। ଇଏ ମୋ ନଣନ୍ଦ ମୁଦ୍ରା।
ନମସ୍କାର।
ମୁଦ୍ରା, ମୁଁ ତମକୁ ତାଙ୍କମାନଙ୍କୁ ଚିହ୍ନାଏ। ସେ ହେଉଛନ୍ତି ଶୁଭସ୍ମିତା, ସେ ହେଉଛନ୍ତି ଶତଦ୍ରୁ, ଇଏ ହେଉଛନ୍ତି ମନୀଷା and she is Amita Singh.
Okay, but ଭାଉଜ, ମୋର ଗୋଟେ ଡାଉଟ୍ ଅଛି।
ହଁ, ଡାଉଟ୍।
ଯେତେବେଳେ ଯାଏଁ ମୁଁ ଦେଖିଛି, ସମସ୍ତେ ଶାଢ଼ୀ ପିନ୍ଧିକି ଆସନ୍ତି। ଆଜି ସମସ୍ତେ ଟିକେ ବେଶୀ ଗର୍ଜସ୍ ଲାଗୁଛନ୍ତି ୱେଷ୍ଟର୍ଣ୍ଣ ଲୁକ୍ରେ, ତ ମୁଁ ଟିକେ କନଫ୍ୟୁଜ୍ ଅଛି।
ସେ କ'ଣ କି ମୋ ନଣନ୍ଦଟା ଟିକେ ବାଙ୍ଗାଲୋର ରିଟର୍ନ ନା, ସେ ଟିକେ ୱେଷ୍ଟର୍ଣ୍ଣ, ତ ସେଇଥିପାଇଁ ମୁଁ ଟିକେ କହିଦେଲି ତମମାନେ ବି ୱେଷ୍ଟର୍ଣ୍ଣ। ଜୋକିଂ, ଆକ୍ଚୁଆଲି ସେମିତି କିଛି ନାହିଁ। ଆଜି ଆମ ପାଖରେ ଯେଉଁ କୁଣିଆମାନେ ଅଛନ୍ତି, ସେମାନେ ସବୁ ତାଙ୍କର ନିଜର ଗୋଟେ ଗୋଟେ ଆଇଡେଣ୍ଟିଟି ବନେଇଛନ୍ତି, ଜାଣିଛ? ସିଏ ହେଉଛନ୍ତି, ତାଙ୍କୁ ଯଦି ଆମେ କହିବା ଓଡ଼ିଶା ବାଇକର୍ନିଜ୍। ଶୁଭସ୍ମିତା, କେବେ ବାଇକ୍ ଚଲାଟା କେବେ ଷ୍ଟାର୍ଟ ହେଲା?
ମୁଁ 10th ଷ୍ଟାଣ୍ଡାର୍ଡ଼ରେ ଶିଖିଥିଲି। ସେଇଟା ବି ତା ପାଇଁ ମୋତେ ବହୁତ ସାରା ମାନେ ସାକ୍ରିଫାଇସେସ୍ କରିବାକୁ ପଡ଼ିଛି।
ଲାଇକ୍?
ଲାଇକ୍ ମୋତେ ସେ ବାଇକ୍କୁ ଦିନକୁ ଦୁଇଥର ପୋଛିବାକୁ ପଡ଼େ। ମୋ ଭାଇର ବାଇକ୍ ଥିଲା, ତ ମୁଁ ତାକୁ କହିଲି କି ମୋତେ ଟିକେ ଶିଖେଇ ଦେ। ତ ସିଏ କହିଲା କି ହଁ, ଶିଖିବୁ, କିନ୍ତୁ ଏଇଟା 15 ଡେଜ୍ ପର୍ଯ୍ୟନ୍ତ ୟାର ୱେଟ୍ ଅଧିକ, ତ ତୁ ବାଇକ୍ ଉପରେ ବସିଲେ ପଡ଼ିଯିବୁ। ତ ସବୁଦିନ ତୁ ବାଇକ୍ ବାହାର କରିବୁ ଗ୍ୟାରେଜରୁ, ପୋଛିବୁ, ମୁଁ ଯାଇକି ଫେରିଲା ପରେ ପୁଣି ସେ ବାଇକ୍ଟାକୁ ପୋଛିବୁ, ଭିତରେ ରଖିବୁ। ତ ଏଇଟା ମୁଁ 15 ଡେଜ୍ କଲା ପରେ ମୁଁ ଯେତେବେଳେ ତାକୁ କହିଲି କି ମୋତେ ଶିଖେଇ ଦେ, ସେ କହିଲା କି ଆଉ 15 ଦିନ କରେ। ମୁଁ କହିଲି ଆଉ ମୁଁ କରିପାରିବିନି ଏଇଟା, ତୁ ମୋତେ ଏଇଭଳିଆ କାମ କରୁଛୁ। ଗୋଟେ ଦିନ ସେ ମୋତେ ନେଇକି ଗଲା ରସୁଲଗଡ଼ ଛକ ପର୍ଯ୍ୟନ୍ତ, ଯେଉଁଟା ସବୁଠୁ କ୍ରାଉଡ଼େଡ଼ ଏରିଆ ଭୁବନେଶ୍ୱରର, ଆଉ ମୁଁ ସେତେବେଳେ ଥରୁଥାଏ ବସିକି। ସିଏ ମୋତେ କ୍ଲଚ୍ ଗିୟର କମ୍ବିନେସନ୍ ସବୁ ବତେଇଦେଲା। ମୁଁ ଷ୍ଟାର୍ଟ ବି କରିଛି, ବସିଛି। ସେ ମୋତେ ବ୍ରେକ୍ ଲଗେଇବା ଶିଖେଇନି।
ଶିଖିନାହାନ୍ତି?
ନାଇଁ, ସେ ମୋ ପଛରେ ବସିଛି। ସେ ପିଲା 6 ଫିଟ୍ ହାଇଟ୍ର ଟଲ୍। ତ ମୁଁ
ସେତେବେଳେ ଆପଣ କେତେ ହାଇଟ୍ର ଥିଲେ?
ମୁଁ ଏତିକି ଥିଲି।
ଏତିକି ହିଁ ଥିଲେ?
ହଁ, ମୁଁ 10th ପର୍ଯ୍ୟନ୍ତ, ତାପରେ ଆଉ ବଢ଼ିନି କାହିଁକି କେଜାଣି।
ଓକେ।
ତ ମୁଁ ତାକୁ କହିଲି କି ଦେଖ ଶୁଭମ, ମୁଁ ଶିଖିଗଲି। ତ ମୋ ଭାଇ କହୁଛି, ତୁ ତ ବ୍ରେକ୍ ଲଗା ଶିଖିନୁ, କ'ଣ ବାଇକ୍ ଶିଖିଲୁ? ମୁଁ କହିଲି ଏବେ କ'ଣ ହେବ? ସେ କହିଲା ମୁଁ ତ ଓହ୍ଲେଇ ଯିବି, ତୁ ବାଡ଼ା, କେଉଁଠି ବାଡ଼େଇବୁ। ତ ସେଇ ଯେଉଁ ଗୋଟେ ଡର ଥାଏ ଭିତରେ ନା, ସେ ମାନେ ସେଇଟା ପୁରା ଲାଷ୍ଟ ଲେବୁଲର ଡର ଥିଲା। ତା ଉପରକୁ ଆଉ ଡର, ଗୋଟେ ଲୋକ ଗାଡ଼ି ଚଲାଉଛି, ବ୍ରେକ୍ ଲଗେଇବା ଶିଖେଇନି, ତ ନେକ୍ସଟ ସେ କ'ଣ କରିବ?
କୋଉଠି ବି ଧକ୍କା ହେଇଯାଇପାରେ।
କୋଉଠି ଲାଗିବ ନା। ମୁଁ କହିଲି ତୁ ବି ପଡ଼ିବୁ ନା ଶୁଭମ? ନା ନା, ମୁଁ କାହିଁ ପଡ଼ିବି, ମୁଁ ତ ଡେଇଁ ପଡ଼ିବି, ମୁଁ ତ ଲମ୍ବା ଅଛି, ଛିଡ଼ା ହେଇଯିବି, ତୁ ପଳେଇବୁ। ତାପରେ ଯାହା ହଉ ସେ ମୋତେ କହିଲା କି ବ୍ରେକ୍ଟା ତଳେ ଅଛି, ମାରେ ବୋଲି। ସେ ଗୋଟେ ଦିନ ମୋତେ ସେ ଗାଡ଼ି ଶିଖେଇଥିଲା। ନାଇଁ।
ତାପରେ କେହି ଶିଖିବା ଦରକାର ଥିଲା।
ନାଇଁ। ତାପରେ ସେ ମୋତେ ଶିଖେଇନି। ମୁଁ ତାପରେ କହିଲି କି ଆସେ ବସ୍, ମୋତେ ଡର ଲାଗୁଛି। ସେ କହିଲା ମ୍ୟାକ୍ସିମମ୍ ଯେତିକି ଶିଖେଇବା କଥା ଶିଖେଇଦେଲି, ତୁ ଡେଲି ଗୋଟେ କାମ କର, ଗାଡ଼ି ନେଇକି ଯା, ଏକା ଚଲା, ପଡ଼େ, ପଡ଼ିଲେ ଶିଖିବୁ। ସେ ମୋତେ ଏଇଟା ମାନେ ମୋ ଭାଇ ଯିଏ ମୋତେ, ମୋ ଗୁରୁ ଯିଏ, ସେ କହିଲା କି ତୁ ଗାଡ଼ିରୁ ପଡ଼ିବୁ ଯଦି ତୁ ଗାଡ଼ି ଚଲେଇ ଶିଖିବୁ। ତ ମୁଁ କହିଲି ଠିକ୍ ଅଛି।
ଶତଦ୍ରୁ, କେମିତି ତୁମେ ଗାଡ଼ି କେମିତି ଶିଖିଛ?
ମୁଁ ଗାଡ଼ି ଶିଖିଲି ମୋ ସିକ୍ସ ଷ୍ଟାଣ୍ଡାର୍ଡ଼ ଜଷ୍ଟ ମାନେ ଫାଇନାଲ୍ ଏକ୍ଜାମ୍ ସରିଛି। ମୁଁ ନନାଙ୍କୁ କହିଲି, ନନା, ବାଇକ୍ ଚଲେଇବି। ଆମର ସେତେବେଳେ ନନାଙ୍କ ପାଖରେ CD 100 bike ଥାଏ। ନନା କହିଲେ ହଁ ଶିଖେଇବା, ଆଉ ଟିକେ ବଡ଼ ହେଇଯା। ତ ନନା ଦୋକାନରୁ ଫେରିଛନ୍ତି, ଘରେ ଶୋଇଛନ୍ତି, ମୁଁ ତାଙ୍କ ଚାବି ନେଇକି ଗାଡ଼ିକୁ ନେଇଯାଇଛି। ଆଉ ଗାଡ଼ି ପାଖାପାଖି 50-60 କିକ୍ ମାରିଲା ପରେ ସେ ଗାଡ଼ି ଷ୍ଟାର୍ଟ ହେଇଛି। ତ ପୂର୍ବରୁ ମୋତେ କହିଥିଲେ ଗିୟର କ୍ଲଚ୍ କେମିତି ପକେନ୍ତି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏବେ ମୁଁ ଗଲି ଟର୍ନିଂରେ ଗାଡ଼ି ପକେଇଦେଲି। ତାପରେ ଆଉ ଗାଡ଼ିକୁ ଉଠେଇବାର ବଳ ନଥିଲା। ଗାଡ଼ିକୁ ଚାବି ବନ୍ଦ କରିକି ଘରକୁ ଦୌଡ଼ି ଦୌଡ଼ି ଆସିଲି, ନନା ଗାଡ଼ି ପକେଇଦେଲି। ତାପରେ ନନା ଗଲେ ଗାଡ଼ି ଉଠେଇବା ପାଇଁ। ତାପରେ କହିଲେ ଏଥର ଶିଖେଇବା ଆଉ ତାପରେ ଗାଡ଼ି
ଝିଅ ଆଟଲିଷ୍ଟ ଘରୁ ତ ଗାଡ଼ି ନେଇକି ବାହାର ପର୍ଯ୍ୟନ୍ତ ପହଞ୍ଚିଗଲାଣି, ମାନେ ବର୍ତ୍ତମାନ ଗାଡ଼ି ଶିଖେଇବାର ଟାଇମ୍ ଆସିଗଲାଣି।
ଇଣ୍ଟରେଷ୍ଟ
ସୋ ଆଜିକା ଡେଟ୍ରେ ଯେତେବେଳେ ଆପଣମାନେ ଏତେ ଲମ୍ବା ଲମ୍ବା ଜର୍ଣ୍ଣି କରୁଛନ୍ତି, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଏତେ ସ୍ପିଡ୍ ଡ୍ରାଇଭ୍ କରୁଛନ୍ତି, ଘର ଲୋକଙ୍କ ଭିତରେ ସେଇ ଡରଟା କେବେ ଆସେନି ଯେ ମା ମାନଙ୍କ ଭିତରେ ସେ ଯେଉଁ ଗୋଟେ କନସିୟସନେସ୍ ଥାଏ କି ମା ମାନେ ସବୁବେଳେ ଓଭର ପ୍ରୋଟେକ୍ଟିଭ ଥାନ୍ତି କି ମାରେ ଧୀରେ ଯିବୁ, ଇଏ କରିବୁ, ସେଇଟା ତ ସମସ୍ତଙ୍କ ଘରେ ଥାଏ। ତ ସେ ଆପଣମାନଙ୍କ ମା କେବେ ସେଇ ସବୁ ଜିନିଷକୁ ନେଇକିନା ଡର ରହିବା, ବାର ବାର ଫୋନ୍ କରିବା, ସେଇଟା ହୁଏ କି?
ମା ମାନଙ୍କର ସବୁବେଳେ ଡର ରହେ, କିନ୍ତୁ ମୋ ବୋଉର ଗୋଟେ ବହୁତ ଭଲ ଜିନିଷ ହେଉଛି ତା ମନରେ ଯେଉଁ ଡରଟା ଅଛି, ସେ ମୋ ଉପରେ ସେ ଡରଟା ମାନେ ଟ୍ରାନ୍ସଫର କରେନି।
ହାବି ହବାକୁ ହଁ।
ତ ଠିକ ଅଛି, ଯାଉଛୁ ଯା, କିନ୍ତୁ ପ୍ରୋଟେକ୍ସନ ନେଇକି ଯା, ଯେମିତି ହେଲମେଟ୍ ପିନ୍ଧ, ଗିୟର ପିନ୍ଧ, ପଡ଼ିଲେ ପଡ଼ିବୁ, କ'ଣ ଅଛି, ଟିକେ ପଡ଼ିବୁ, ଟିକେ ମାଡ଼ ହବ।
ଭଲ ହବ।
କିନ୍ତୁ ସିଏ ଡରି ତ ଥାଏ, କିନ୍ତୁ ସେ ଡରଟା ସେ ମୋତେ ଦେଖାଏନି। ଆଉ ସେମାନେ ଜାଣିଛନ୍ତି ଗାଡ଼ି ଚଲାଉଛି, କୋଉଠି ଯୋଉଠି ପହଞ୍ଚିବାର ଅଛି ପହଞ୍ଚିଲେ ଝିଅ ଫୋନ୍ କରିବ, ତ ଗାଡ଼ି ଚଲାଉଥିବ, ମୁଁ ଅଯଥା ଫୋନ୍ କରିବି, ସେସବୁ ଜିନିଷ ଚାଲେ।
ମାନେ ଏଇ ଆଟିଟ୍ୟୁଡଟା ଆପଣମାନଙ୍କ ଘରେ ସମସ୍ତଙ୍କ ଘରେ ସେଇ ସେମ୍। ମାନେ ମୁଁ ତ ତାହେଲେ କହିବି କି ଆପଣମାନେ ନିଜେ ବିଲ୍ଟଅପ୍ କରେଇଛନ୍ତି ସେମାନଙ୍କ ମୁଣ୍ଡ ଭିତରେ ଏଇ ସବୁ ଜିନିଷ
ନାଇଁ, ସେମାନଙ୍କର ବି ଆଉ ଗୋଟେ କ୍ୱାଲିଟି ଅଛି, ସେମାନେ ଡେମୋ ଦେଇ ଦିଅନ୍ତି ବେଳେ ବେଳେ।
ମାନେ
ଲାଇକ୍ ମତେ ଥରେ ମା କହିଲା କି ତୁ ଯେବେ ଯିବୁ ଜିନ୍ସ ପିନ୍ଧିକି ଯିବୁ, ବାଇକ୍ ଉପରେ ବସିବୁ ଜିନ୍ସ ପିନ୍ଧିବୁ, କାରଣ ଆଣ୍ଠୁ ଫାଣ୍ଠୁ ଛିଡ଼ିବ, ତା ପାଇଁ କିଏ ଲାଏବଲ୍ ହବ? ତ ଠିକ୍ ଅଛି, ମୁଁ ବି ସେୟା କରିକି ଯାଏ। ଗୋଟେ ଦିନ ପୁରା ଓଭର ଏକ୍ସାଇଟମେଣ୍ଟରେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ବାହାରିକି ପଳେଇଲି ବିନା ହେଲମେଟ୍ରେ। ତ ପୁରା ଘର ସାମ୍ନାରୁ ବାହାରିଛି, ଗୋଟେ ମଦୁଆଟା ଆସିଲା, 90 ଡିଗ୍ରୀ ଆଙ୍ଗେଲରେ ମାରିଲା ମୋତେ।
ମୁଁ ଜଙ୍ଗଲରେ ପଡ଼ିଛି ଯାଇକି, ମୋ ଆଣ୍ଠୁ ବାଣ୍ଠୁ ସବୁ ଛିଡ଼ି ଯାଇଛି। ମା କହିଲା, ଦେଖିଲୁ, ତୋତେ କହିଥିଲି ଜିନ୍ସ ପିନ୍ଧିକି ଯିବୁ ବୋଲି, ତୁ ସେଇଟା ପିନ୍ଧିଥାନ୍ତୁ ଛିଡ଼ି ନଥାନ୍ତା। ଏତେ ଗୋଟେ ବଡ଼ ଗୋଡ଼ିଟେ ପଶିଗଲା ଗୋଡ଼ ଭିତରେ। ତାପରେ ସେଇଟା 3 ମନ୍ଥସ୍ ଲାଗିଲା ଠିକ୍ ହେବାକୁ। ତ ନେକ୍ସଟ ଟାଇମ୍ ମୁଁ ଯେବେ ଘରୁ ବାହାରେ ଆଗ ଜିନ୍ସଟା ଖୋଜେ, ତାପରେ ହେଲମେଟ୍।
ମା ମାନଙ୍କ କଥା ଆକ୍ଚୁଆଲି ସତ ହେଇଯାଏ, ସେଥିପାଇଁ ତାଙ୍କ କଥା ମାନିଦେବାଟା ହିଁ ସବୁବେଳ ପାଇଁ ଭଲ। ତ ଆମେ ଗପରେ ହିଁ ରହିଯାଇଛେ ବହୁତ କିଛି। ଆମ ଘରେ ଯେହେତୁ ଆଜି ଆମର ଏଡ଼େ ସୁନ୍ଦର ସୁନ୍ଦର ବାଇକର୍ନିଜ୍ ଆମ ପାଖରେ ଅଛନ୍ତି, ଓଡ଼ିଶାର ସ୍ପେଶାଲ, ମାନେ ମୁଁ କ'ଣ କହିବି, ମୋ ପାଇଁ ତ ମାନେ ଆପଣମାନଙ୍କୁ ମୋର ସେ କଲିଜା ସେଇ ମାନେ ସିରିୟସଲି ଆପଣମାନେ ହ୍ୟାଟ୍ସ ଅଫ୍ ଆପଣମାନଙ୍କୁ।
Thank you.
ଏତେ ସ୍ପିଡ୍, ମୁଁ ତ ସତ କହୁଛି, କାହା ଗାଡ଼ି ପଛରେ ବି ଯଦି ବସି ଯାଉଛି, କିଏ ଗୋଟେ ସ୍ପିଡ୍ ଡ୍ରାଇଭ୍ କରୁଥିବ, ସ୍ଲୋ ସ୍ଲୋ ସ୍ଲୋ, ମାନେ ଆମେ ଗାଡ଼ି ପଛରେ ବସିଲେ ଆଉ ଗାଡ଼ି ଚଲେଇଲେ ତ
ସେମାନେ ବ୍ରେକ୍ ଦେଲେ ଆପଣ ଏଇଠି ବ୍ରେକ୍ ଦେଉଥିବେ।
ତ ଭାଉଜ।
ବାପରେ, ମାନେ ଗାଳିଟା ବି ହୁଏ, ଏତେ ଜୋର କଣ ଗାଡ଼ି ଚଲଉଛୁ, ଧୀରେ ଗାଡ଼ି ଚଲେଇ।
ଭାଉଜ ଶୁଣ, ତମେ ଏମିତି ଗପୁଥିବ, ମୁଁ ଏମିତି ଶୁଣୁଥିବି। ଆମେ କ'ଣ କରିବା ନା ଗେମ୍ର ନିୟମଟା କହିପାରିବାନି।
ଓକେ।
ମୁଁ ଆପଣମାନଙ୍କୁ ଗେମ୍ର ନିୟମଟା କହିଦେଉଛି। ଆମର ଏଠି ଚାରୋଟି ଗେମ୍ ହେବ। ପ୍ରତ୍ୟେକଟି ଗେମ୍ରେ ଉପହାର ଅଛି, ଆଉ ଯିଏ ଅଧିକା ଗେମ୍ରେ ଜିତିବେ ତାଙ୍କୁ ମିଳିବ ଲାଲ ଚାନ୍ଦ ତରଫରୁ 10,000ର ଗୋଲ୍ଡ ଭାଉଚର, ଆଣ୍ଡ ଆଉ ଯିଏ ରନର୍ସ ଅପ୍ ହେବେ ତାଙ୍କୁ ମିଳିବ ଲାଲ ଚାନ୍ଦ ତରଫରୁ 5,000ର ଗୋଲ୍ଡ ଭାଉଚର। ଆଉ ଖାଲି ସେତିକି ବି ନୁହେଁ, ଗୋଟେ ଆପଣ ଗେସ୍ କରିପାରିବେ, this is the most special thing. ଯଦି ଆପଣ ଚାରୋଟି ଯାକ ଗେମ୍ରେ ଜିତି ଯାଉଛନ୍ତି, ଆପଣ ସବୁ ଉପହାର ତ ନେବେ, ସବୁ ଭାଉଚର୍ସ ତ ନେବେ, ଆଉ ତା ସହିତ ଆପଣଙ୍କୁ ମିଳିବ ସୁପର ବମ୍ପର ପ୍ରାଇଜ୍, ଆଉ ସେଇଟା ହେଲା ଲାଲଚାନ୍ଦ ତରଫରୁ ଗୋଟେ ଗୋଲ୍ଡ ନେକଲେସ୍ ସେଟ୍।
ଯଦିଓ ଆମେ ଜାଣିଛୁ ଆପଣମାନଙ୍କର ସେଇ ନେକଲେସ୍, ଗୋଲ୍ଡ ଏସବୁ ପ୍ରତି ଏତେ ଇଚ୍ଛା ନଥିବ, କିନ୍ତୁ ମନ ଭିତରେ ଝିଅ ପିଲା ଭିତରେ ଗୋଟେ ତ ଅଛି ନା, କେତେବେଳେ କେତେବେଳେ ତ ଇଚ୍ଛା ହୁଏ ନା ଟିକେ ସଜବାଜ ହବା ପାଇଁ, ଇଚ୍ଛା ହୁଏ କି ନାହିଁ? ହଁ, ବାସ୍ ଆଜି ଟିକେ ତାକୁ ଏଇ ଟାର୍ଗେଟ ରଖିକି ଆମେ ଯୋଉ ଯୋଉ ବି ଖେଳ ଖେଳିବା, ତାକୁ ଟିକେ ଜାନରେ ଖେଳିବା। ବହୁତ ମସ୍ତି ହେବ, ବହୁତ ମାନେ ଆପଣମାନଙ୍କ ସମୟ ବହୁତ ବଢ଼ିଆରେ କଟିବ। ମୁଁ ସେଥିପାଇଁ ଆପଣମାନଙ୍କୁ ମାନେ ପ୍ରମିସ୍ କରୁଛି, ଏଇ ଟାଇମଟା ତ ଆପଣ ନିହାତି ଭାବରେ ଜୀବନ ଯାକ କେବେ ଭୁଲିବେନି।
Thank you.
Show ଆଉ ଡେରି କରିବାନି, ଆରମ୍ଭ କରିବା ଆମର ଖେଳ। ଚାଲ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ମତେ ବି ଲିଫ୍ଟ କରିଦେ।
ମତେ ବି ଲିଫ୍ଟ କରିଦେ। ଏଠି ଆପଣଙ୍କୁ ଲିଫ୍ଟ ତ ଦରକାର ଅଛି, କିନ୍ତୁ କୌଣସି ବ୍ୟକ୍ତିଙ୍କୁ ନୁହେଁ, କିଛି କଟନ ବଲ୍ସକୁ। ହଁ, ଏଇଟା ହିଁ ତ ଖେଳ। ଆପଣଙ୍କ ଆଖିରେ ବନ୍ଧାଯାଇଥିବ ଏକ ପଟି, ଗୋଟିଏ ପାତ୍ରରେ ରଖାଯାଇଥିବା କିଛି କଟନ ବଲ୍ସକୁ ସ୍ପୁନ୍ ସାହାଯ୍ୟରେ ଆପଣ ଆପଣଙ୍କ ମୁଣ୍ଡରେ ବନ୍ଧାଯାଇଥିବା ଏକ ପାଛିଆକୁ ଲିଫ୍ଟ କରେଇବେ। ସେଥିପାଇଁ ଆପଣଙ୍କୁ ମିଳିବ 60 ସେକେଣ୍ଡ। ଏଇ ସମୟ ମଧ୍ୟରେ ଯିଏ ଅଧିକ ବଲ୍ସକୁ ଲିଫ୍ଟ କରିବେ, ସିଏ ବନିଯିବେ ଏଇ ଖେଳର ବିଜେତା।
ଲିଫ୍ଟ ମାନେ ସେ ଉପରକୁ ପଠେଇଦେବା ନାହିଁ। ଆଉ ଏଇ ଖେଳରେ ଯେ ଜିତିବେ ତାଙ୍କୁ ମିଳିବ
ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ପ୍ରେସର କୁକର।
ମୁଁ ଜାଣିଛି ଆପଣମାନଙ୍କର ଏସବୁ ପ୍ରେସର କୁକର କାମରେ ଆସିବନି, ମା ମାନଙ୍କର କାମରେ ତ ନିହାତି ଆସିବ। ତ ଯିଏ ଯାହାଙ୍କ ମାଆକୁ ବେଶୀ ବହୁତ ବେଶୀ ଭଲ ପାଆନ୍ତି, ଯେ ମାଆଙ୍କ ପାଇଁ ଆଜି ଟାର୍ଗେଟ କରିକି ଏ ଖେଳଟା ଖେଳିକି ଜିତିବାର ଅଛି। ଓକେ, ଠିକ ଅଛି। ତ ଫାର୍ଷ୍ଟ କିଏ ଆସିବେ? ଓକେ, ନାଇଁ, ଆମ ଲିଡର ମ୍ୟାଡାମ ଫାର୍ଷ୍ଟ ଯିବେନି। ଲିଡର ମ୍ୟାଡାମ ସବୁବେଳେ ଫାର୍ଷ୍ଟ।
टेल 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 में रहती हूँ मैं टेल में रहती हूँ, राइड में भी मैं टेल में जाती हूँ।
ଓକେ, ତାହେଲେ ଫାର୍ଷ୍ଟ ଆସିବେ ଶୁଭସ୍ମିତା। ଓକେ, ଆସନ୍ତୁ। So, Subhasmita, Your time
Yes.
starts
now.
5, 4, 3, 2, 1.
ସୋ ନେକ୍ସଟ କିଏ ଆସିବେ?
Satadru, line wise, line wise.
Your time starts now.
5, 4, 3, 2, 1.
ଏବେ କିଏ ଆସିବେ? ଏବେ କିଏ ଆସିବେ?
ସେ ଯିବ, ସେ ଯିବ। ଯାଅ ଯା ଯା।
So your time
starts now.
5, 4, 3, 2, 1.
Time starts now.
5, 4, 3, 2, 1.
ତାହେଲେ ଆମର ଆଜି ଏଇ ଖେଳର ୱିନର ହେଲେ ଅମିତା ସିଂ।
ଅମିତା।
Congratulations.
ଆଉ ତାଙ୍କୁ ମିଳୁଛି
ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ପ୍ରେସର କୁକର।
ବିରିୟାନୀ ଦିଦି, ବିରିୟାନୀ।
ସେଟା ଦରକାର ନଥିଲା ନା ମୁଁ।
ତା ମାନେ ଏବେ ନେକ୍ସଟ ଟାଇମ୍ ତୁ ଯାହା ବି ଖେଳ ହବ ନା, ମୋର ଏଇଟା ଦରକାର ନାହିଁ ଭାବିଦେଲେ ସେ ଖେଳରେ।
ଟାର୍ଗେଟ କିଛି और ଥିଲା, କିଛି और ପାଇଲି।
ତାକୁ ଏବେ ଯାଏ ପେନ୍ ହଉଛି।
ଭାଉଜ।
କଣ ହେଲା?
ଭାଉଜ, ନିଅ।
ତୁ ଏମିତି କୁନ୍ଥଉଛୁ କାହିଁକି?
ଆଉ ନାହିଁ।
Congratulations. Thank you.
କେମିତି ଲାଗିଲା ଖେଳିକି?
ବହୁତ ମଜା ଆସିଲା।
ଆସିଲା ନା?
It was too good.
ନେଇକି ଆସ ପ୍ରଭୁ।
ଭାଉଜ, ଯାଉଛି।
ସେ କ'ଣ ହେଇଛି କି ଆଜି ଟିକେ ସକାଳୁ ସେ ତାକୁ ଡାନ୍ସ ଶିଖଉଥିଲା, ତାର ଟିକେ ଅଣ୍ଟାରେ
ସେ ପେନ୍ଟା ତ ରହିବ।
ଭାଉଜ, ବୁଝିଲ, ମୁଁ କହିଲି ଏମାନେ ସବୁବେଳେ ତ ସେ ଏକ୍ସିଲେଟର ମୋଡ଼ି ମୋଡ଼ିକିରି ଗାଡ଼ି ଇଞ୍ଜିନ ଭଳିଆ ଏମାନେ ବି ପୁରା ମାନେ ହିଟ୍ ହେଇକି ରହୁଛନ୍ତି ତାତିକିରି ଟିକେ। ସେଇଥିପାଇଁ ବରାରେ ଦହି ଭେଦେଇ ଦେଇଛି, ନିଅନ୍ତୁ ଖାଆନ୍ତୁ, ପେଟ ଥଣ୍ଡା ହେଇଯିବ। ନେଲେ ନେଲେ ଧଇଲେ।
Thank you so much. खाना पड़ेगा क्या?
ଭାଉଜ, ତମେ ବି ଟିକେ ଖାଅ।
ହଁ, ନିହାତି।
ଆଉ ତମେ ବି ଖାଅ, ଖାଇକି ଟାଣ ଟୁଣ ହେଇକି ମୋ ଅଣ୍ଟା ପୁଣି ଭାଙ୍ଗିବ କାଲି।
ଆଉ ଥରେ ଭାଙ୍ଗିଦେବି।
ଆଉ ନାଇଁ।
ହଉ, ଠିକ ଅଛି।
ଏ ମୁଁ ଗୋଟେ କଥା ଭାବୁଥିଲି।
କଣ?
ଆମେ ଛୋଟବେଳେ ମୁଁ ଯେତେବେଳେ କାନ୍ଦୁଥିଲି, ଆମ ଗାଁରେ ଯିଏ କାନ୍ଦିବେ ତାକୁ ସବୁ ଗୀତ ବୋଲା ହବ, ଆ ଜନମା ମୁଁ ସାରଗ ଶାଶି, ମୋ କାନୁ ହାତରେ ପଡ଼ରେ ଖସି। ଆପଣମାନେ ଯେତେବେଳେ ଛୋଟବେଳେ କାନ୍ଦୁଥିବେ, ଏମିତି ଗୀତ ବୋଲା ହଉଥିବ, ନିଞ୍ଜା KTM Apache, Ninja KTM Bullet Apache, ମୋ ଛୁଆ ହାତରେ ପଡ଼ରେ ଖସି, ଚଲେଇକି ସିଏ ବାହାର କରିବ ଧୂଆଁ, ଆଉ ଜମା କାନ୍ଦିବନି କୁଆ ନୁହଁ। ଆଉ ନାହିଁ, ଆଉ ନାହିଁ।
ତୋତେ ପରା କହିଲି ଯାଇ ସେ ମଲମଟା ଲଗେଇଦେ, ଭଲ ହେଇଯିବ ବୋଲି।
ସିଏ ମତେ ବଜାର ଯାଇ ଆଣିବାକୁ ପଡିବ, ଆଉ ନାହିଁ। ଆଉ
ଭଗବାନଙ୍କୁ ଡାକୁଛି ତା ଅଣ୍ଟା ଠିକ ଥାଉ, କାହିଁକିନା ନହେଲେ ସେ ଘର କାମ କରିବନି ମୁଦ୍ରା।
ଆଉ ମୁଁ ଆଉ କଣ କରିବି? ଆଉ ସିଏ ବି ତ ମତେ ଗୀତରେ ଚକମା ଦେଇଥିଲା ନା।
ହଉ, ଆମେ ସେ ବିଷୟରେ ପରେ କଥା ହବା। ଆଚ୍ଛା, ମତେ କୁହନ୍ତୁ, ଖାଆନ୍ତୁ, ଦହିବରା ଭଲ ଲାଗେ ନା ନାଇଁ?
ଭଲ ଲାଗେ, ଆମେ ଖାଏ, କାହିଁକି ନା ଇଏ ଯେବେ ଆମେ ସମରରେ ରାଇଡ୍ କରୁଛୁ, ଦହିବରା ଆଲୁଦମ is must.
ସେଇଟା ହିଁ ମାନେ street food ଭାବରେ ବାଟରେ ପ୍ରାୟତଃ
ଥଣ୍ଡା ରଖିବ ଆପଣଙ୍କୁ। ଥଣ୍ଡା ବି ରଖିବ ନା, ସେଥିପାଇଁ।
ଆପଣଙ୍କ ସମସ୍ତଙ୍କର ପାଇଁ ଆଜି ଆମ ପାଇଁ ପାଖରେ ଅଛି ଗୋଟେ ଛୋଟ ସରପ୍ରାଇଜଟେ। ଆପଣମାନଙ୍କ ଘର ଲୋକ, ଯେମିତିକି ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ଆପଣଙ୍କ ମା ହୁଅନ୍ତୁ, ଆପଣଙ୍କ ଭଉଣୀ ହୁଅନ୍ତୁ କି ଆପଣଙ୍କର ମା ହୁଅନ୍ତୁ, ସେମାନେ ଆମ ପାଇଁ ଆମର ଗୋଟେ ରିକ୍ୱେଷ୍ଟ ରଖି ଆପଣମାନଙ୍କ ପାଇଁ କିଛି କିଛି କଥା କହିଛନ୍ତି। ଦେଖିବାକୁ ଚାହୁଁଛନ୍ତି କ'ଣ କହିଛନ୍ତି?
ପ୍ଲିଜ୍।
ଓକେ।
ସେ ବାଇକ୍ ଆରମ୍ଭ କଲେ, ମୁଁ ଭାବିନଥିଲି କି ଏତେ ଦୂରକୁ ଯାଇପାରିବେ। ଆଉ ଏବେ ଯେଉଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ୱାର୍ଲଡ଼ ବାଇକ୍, ଇଣ୍ଡିଆ ବାଇକ୍ ଆଉ ସବୁ ଷ୍ଟେଟ୍କୁ ଯେଉଁ ଯାଇକରିକି ସବୁ ଓଡ଼ିଶା ପାଇଁ ସେ ଏତିକି କରୁଛନ୍ତି, ସେ ମୁଁ ଭାରି ଗର୍ବିତ। ଆଉ ମୁଁ ବି ମାନେ ସେ ଗାଡ଼ି ଚଲେଇବା ମାନେ ତା ଭିତରେ ତାଙ୍କର ଫ୍ୟାମିଲିକୁ ଦେଖିବା, ଘର ଭିତରେ ସବୁ ଯାହା ମାନେ ଅଛି, ଟାଇମ୍ ଟୁ ଟାଇମ୍ କାମ କରିବା ଆଉ ଟାଇମ୍ ମ୍ୟାନେଜମେଣ୍ଟ ତାଙ୍କର ବହୁତ ଭଲ। ଆଉ ସେ ପାଇଁ ମୁଁ ଭାରି ଗର୍ବିତ।
ମୋ ମାମା ବହୁତ ଭଲ ବାଇକ୍ ଚଲାଉଛନ୍ତି, ଏତେ ସାରା ଆୱାର୍ଡ଼ ୱିନ୍ କରୁଛନ୍ତି, ଆଉ ବି ବହୁତ ସାରା ଅଛି। ବହୁତ ମୋତେ ଭଲ ଲାଗେ। ମୁଁ ମୋର ଫ୍ରେଣ୍ଡମାନଙ୍କୁ କୁହେ, ମୋର ମାମା ପୁରା ୱାର୍ଲଡ଼ ୱାଇଡ଼ରେ ବହୁତ ଭଲ ବାଇକ୍ ଚଲାଉଛନ୍ତି। ମୁଁ ବି ବସୁଛି ପଛରେ, ଯେତେବେଳେ ମାମା ଚଲାଉଛନ୍ତି ମୁଁ ପିଲିୟନ୍ ବସୁଛି। ମାମା ବହୁତ ଭଲ ଚଲାନ୍ତି। ଆଉ ମାମାଙ୍କର ଯେତେବେଳେ ବାହାରୁ ଯେତେବେଳେ ବାଇକର୍ ଆସୁଛନ୍ତି ଓଡ଼ିଶାରେ, ମାମା ଯାଉଛନ୍ତି ତାଙ୍କୁ ରିସିଭ୍ କରିବା ପାଇଁ। ମୁଁ ବି ମାମାଙ୍କ ସାଙ୍ଗରେ ଯାଏ ରିସିଭ୍ କରିବା ପାଇଁ। ଆଉ ବହୁତ ଭଲ ଭଲ ତାଙ୍କର ବାଇକ୍ ଦେଖିକି ମୋତେ ବି ବାଇକ୍ ଚଲାଇବାର ବହୁତ ମନ ହୁଏ।
ଝିଅ ଯେତେବେଳେ ତା ବାବାଙ୍କ ଅଜାଣତରେ ସିକ୍ସ କ୍ଲାସ୍ରୁ ଲୁଚି ଲୁଚି ବାଇକ୍ ଚଲାଇବା ଶିଖୁଥିଲା, ସେତେବେଳେ ତା ପ୍ରତି ଆମେ କେହି ଏତେ ଧ୍ୟାନ ଦେଇନଥିଲୁ, କାରଣ ସେ ସବୁ ଦୁଷ୍ଟାମିରେ ପାରଙ୍ଗମ ଥିଲା। ସେ ସବୁ ଦୁଷ୍ଟାମି ଯୋଗୁଁ ସେ ମୋଠୁ ବହୁତ ମାଡ଼ ଗାଳି ବି ଖାଉଥିଲା। କେତେବେଳେ ବେଲଣା ପଟା, ବାଡ଼ି, କେତେବେଳେ ବେଲ୍ଟ, ଏସବୁରେ ମାଡ଼ ଖାଇଲେ ବି ତାକୁ କିଛି ଫରକ ପଡ଼ୁନଥିଲା। ସେଇ ବାଇକ୍ ଚଲା ଦୁଷ୍ଟାମି ଯୋଗୁଁ ଆଜି ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବାରୁ ଆମେ ବହୁତ ଗର୍ବିତ ଏବଂ ଖୁସି, ବହୁତ ଖୁସି ବି ଅଛୁ।
ମୁଁ ଶତଦ୍ରୁର ଭଉଣୀ। ତା ବିଷୟରେ କ'ଣ କହିବି ମୁଁ ଜାଣିନି, କାହିଁକିନା ଏଇଟା ବହୁତ ଅକ୍ୱାର୍ଡ଼। ଏତିକି କହିବି ଯେ ସିଏ ଛୋଟବେଳୁ ଗୋଟେ ବହୁତ କରେଜିୟସ୍ ପିଲା, ହେଲ୍ପଫୁଲ୍ ତା ନେଚର୍। ସିଏ ସବୁଥିରେ ପାର୍ଟିସିପେଟ୍ କରେ, ତା'ର ସବୁ ଜିନିଷ ଜାଣିବାକୁ ଇଚ୍ଛା, ଆଗ୍ରହ।
ଆଉ ଯାହା ବି କରେ, ଯେଉଁଥିରେ ମନ ଦିଏ, ବହୁତ ଭଲ କରେ। ତା ସ୍କୁଲରେ କୋ କରିକୁଲାର ଆକ୍ଟିଭିଟିଜ୍ରେ, ସ୍ପୋର୍ଟସରେ, ଗେମ୍ସରେ ସେ ବହୁତ ଭଲ କରିଛି। ପାଠରେ ବି ସେ ବହୁତ ଭଲ। ତା ସ୍କୁଲରେ ସେ ବେଷ୍ଟ ଷ୍ଟୁଡ଼େଣ୍ଟ ଥିଲା। ତାଠୁ ବି ମୁଁ ଲାଇଫ୍ରେ ବହୁତ ଜିନିଷରେ ମାନେ ଇନ୍ସପାୟାର ହେଇଛି ଆଉ ଜାଣିଛି। ମୁଁ କେବେ କହିନି। ମୁଁ ଏତିକି ଚାହେଁ ଯେ ସିଏ ଏମିତି ହିଁ ତା ଲାଇଫ୍ରେ ଆଗକୁ ଆଗକୁ ବଢ଼ୁ ଆଉ ଯାହା ତାର ଇଚ୍ଛା ସିଏ ସେଇଟା ପୂରଣ କରୁ ଆଉ ତା ଖୁସିରେ ସବୁ ଜିନିଷ କରୁ। ଆଉ ତାକୁ କହିବି ବେଷ୍ଟ ଅଫ୍ ଲକ୍।
ଶୁଭସ୍ମିତା ମୋର ତ ଝିଅ ନୁହଁ, ପ୍ରଥମେ ସେ ମୋର ପୁଅ। ମୁଁ ତାକୁ ବଡ଼ ପୁଅ ବୋଲି ଭାବେ। ତେଣୁ ଶୁଭସ୍ମିତା ଭଳିଆ ଝିଅ ଥିଲେ 100ଟା ପୁଅ କ'ଣ, 1000ଟା ପୁଅ ବି ଦରକାର ପଡ଼ିବନି। ତେଣୁ ଶୁଭସ୍ମିତାର ବିଷୟରେ କହିଲେ ମୋତେ ବହୁତ ସମୟ ଲାଗିବ। ତେଣୁ ସେ ଗୋଟେ ଗଡ଼୍ ଗିଫ୍ଟ ମୋ ପାଇଁକି, ମା ତାକୁ ଦେଇଛନ୍ତି। ମୁଁ ପ୍ରଥମେ ଯେତେବେଳେ ମୋର ଫାଷ୍ଟ ଇସ୍ୟୁ ହେଲା, ମୁଁ କହିଲି ମୋତେ ଗୋଟେ ଝିଅ ଦିଅ ଆଉ ତାରିଣୀଙ୍କ ମାଆଙ୍କ ଭଳି ଦିଅ। ତାକୁ ମାଆଙ୍କ ଭଳି ସେ ଦେଇଛନ୍ତି। ସେ ମୋ ସାଙ୍ଗରେ ବେଳେବେଳେ ମୋ ସାଙ୍ଗ ହେବ, କହିବ ମୁଁ ତୋ ବୟଫ୍ରେଣ୍ଡ, ମୁଁ ତ ମୋତେ ଥରେ ବୁଲାଏ। ଆଉ ତା ସାଙ୍ଗରେ ମୋତେ ବାଇକ୍ରେ ତା ସାଙ୍ଗରେ ବୁଲିବାକୁ ବହୁତ ଭଲ ଲାଗେ। ଯେତେବେଳେ ମୋର ଟେନସନ୍ ଥିବ, ସେ ମୋତେ କହିବ ତୋତେ ବୁଲେଇବି। ମୋତେ ଘଣ୍ଟାଏ ବୁଲେଇ ଦେଲା ପରେ ମୁଁ ବହୁତ ଖୁସି ହେଇଯାଏ। ତେଣୁ ତାରି ଭଳି ଝିଅ ସମସ୍ତଙ୍କୁ ଭଗବାନ ଦିଅନ୍ତୁ। ତେଣୁ ତାର ଚିନ୍ତାଧାରା, ତାର ଭାବନା, ତା ବିଷୟରେ ସେ ଚାଲିଛି। ଆଉ ଘରେ ବି ବେଳେବେଳେ ସବୁ କାମ ମାନେ କରିଦେବ, ତାର ମନ ହେବ ଯଦି କରିଦେବ ସବୁ। ଆଉ ଯେମିତି ଗୋଟେ ଗୃହିଣୀ ଯେମିତି ଯେଉଁ କାମ କରନ୍ତି, ରୋଷେଇ ବି ବଢ଼ିଆ କରେ, ଘର କାମ ବି ବହୁତ ବଢ଼ିଆ କରେ, ଆଉ ଝଗଡ଼ା ବି ମୋ ସାଙ୍ଗରେ ବହୁତ ବଢ଼ିଆ କରେ। କହିବ ତୋ ସାଙ୍ଗରେ ଝଗଡ଼ା କଲେ ମୋର ପ୍ରାକ୍ଟିସ୍ ରହିବ। ତେଣୁ ତାପରେ କହିବ ତୁ କହ ଆଉ ହାର ମାନିଯା। ମୁଁ କହିବି ମୋର ନାହିଁ, ମୋର ଭୁଲ ହେଇଛି, ତୁ ଠିକ୍ ଯା। ତାପରେ ସେ ଯିବ। ଯେପର୍ଯ୍ୟନ୍ତ ତାକୁ ଠିକ୍ ନ କୁହାହେଇଛି, ସେ କଳି କରି ଚାଲିଥିବ ମୋ ସାଙ୍ଗରେ।
ସୋ ଏତେ ଗପ ଭିତରେ ମୁଁ ଭାବୁଛି ମାହୋଲଟା ପୁରା ଟିକେ ଟିକେ ଆମର ସିରିୟସ୍ ହେଇଗଲାଣି। ଆମେ ଟିକେ ପୁଣି ଚାଲିଯିବା ଆମର ସେଇ ଖଟି ମାହୋଲକୁ, ସେଇ ମସ୍ତି ମାହୋଲକୁ।
Thank you.
ତାହେଲେ ପୁଣି ଆରମ୍ଭ କରିବା ଆମର ଖେଳ। ଗୋଟେ ଖେଳ ସରିଛି, ଆଉ ବାକି ରହିଯାଇଛି ତିନିଟା ଖେଳ। ସେ ଏବେ ଦେଖିବା ନେକ୍ସଟ। ପ୍ରଥମ ଖେଳରେ ମ୍ୟାଡାମ ନେଇଯାଇଛନ୍ତି ପ୍ରାଇଜ୍, ଆଉ ତିନିଟା ଅଛି।
My kids will do. My kids will do.
Okay.
ଜିତୁ ରହିବା।
ତାହେଲେ ଯିବା ଖେଳିବା, ଚାଲ। ଏବେ ଆମେ ଯେଉଁ ଖେଳ ଖେଳିବା ତାର ନାଁ ହେଲା ଯେତେ ପକଉଛୁ ପକା, ଗିଲାସ ପଡ଼ିଛି ଫାଙ୍କା।
ଯେତେ ପକଉଛୁ ପକା, ଗିଲାସ ପଡ଼ିଛି ଫାଙ୍କା। ସମୟ ମାତ୍ର 60 ସେକେଣ୍ଡ ଆଉ ଆପଣଙ୍କ ସାମ୍ନାରେ ରଖାଯାଇଥିବ 10ଟି ଗ୍ଲାସ୍। ଏଇ ସମୟ ଭିତରେ ଆପଣ ଗୋଟିଏ ଗୋଟିଏ ବଲ୍କୁ ସେଇ ଫାଙ୍କା ଗ୍ଲାସ୍ ମଧ୍ୟକୁ ଟେବଲ ଉପରେ ବାଉନ୍ସ କରି ପକେଇବେ। ସମୟ ଶେଷରେ ଯାହାର ଅଧିକ ବଲ୍ସ ଗ୍ଲାସ୍ ଭିତରେ ପଡ଼ିଥିବ, ସେ ହୋଇଯିବେ ଏ ଖେଳର ବିଜେତା।
ଓକେ, ଆଉ ଏ ଖେଳରେ ଯେ ଜିତିବେ ତାଙ୍କୁ ମିଳିବ
ଲାଲଚାନ୍ଦ ତରଫରୁ ଗୋଟେ branded dinner set.
So last ଖେଳରେ ଜିତିଥିଲେ ଅମିତା ମ୍ୟାଡ଼ାମ। ସୋ ଏବେ ଫର୍ଷ୍ଟ ଯିବେ Amita madam.
Okay, so your time starts now.
5, 4, 3, 2, 1.
ଏବେ ଦେଖିବା ମନୀଷା।
Time starts now.
5, 4, 3, 2, 1.
So Manisha, 9ଟା ball. Wow, very good. Shatadru, ଆସ। Ready, ready? Mudra ready?
Yes, your time starts now.
5, 4, 3, 2, 1.
Okay.
Okay. Ready?
Yes. Your Time starts now.
Mudra ready?
5, 4, 3, 2, 1.
Yes. ତାହେଲେ ଆମର ଏ ଖେଳର ବିଜେତା ହେଲେ ଶତଦ୍ରୁ। ଆଉ ତାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ ଗୋଟେ branded dinner set.
You're not a lot.
Congratulations.
Thank you.
ଦେଖିପାରିବ ନା ମୁଁ ନେଇଯିବି।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଖୋଜି ଖୋଜି ଖେଞ୍ଚି ଦେ।
ଖୋଜି ଖୋଜି ଖେଞ୍ଚି ଦେ। ସେ ଜନ୍ମଦିନ ହଉ ବା ଆଉ କୌଣସି ପାର୍ଟି, ଆମକୁ ବେଲୁନ୍ସ ଦେଖିଲେ ମାନେ ଫୁଟେଇବାକୁ ଭାରି ମଜା ଲାଗେ। ଏଇଠି ବି ଆପଣଙ୍କୁ ବେଲୁନ୍ସ ହିଁ ଫୁଟେଇବାର ଅଛି, କିନ୍ତୁ କଥାଟା ହେଉଛି ଆଖିରେ ପଟି ବନ୍ଧା ହୋଇଥିବ ଆଉ ଆପଣ ଖୋଜି ଖୋଜି ଏହାକୁ ଫଟେଇବେ। 60 ସେକେଣ୍ଡ ଭିତରେ ଯିଏ ଅଧିକା ବେଲୁନ୍ସ ଫଟେଇବାରେ ସଫଳ ହେବେ, ସିଏ ହେବେ ଏ ଖେଳର ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ହେୟାର ଷ୍ଟ୍ରେଟନର।
ଓକେ, ତାହେଲେ ଫର୍ଷ୍ଟ କିଏ ଆସିବେ ଯିଏ ଆମର ଲାଷ୍ଟ ଖେଳରେ ଜିତିଥିଲେ? ଶତଦ୍ରୁ। ଆସ, ଠିଆ ହୁଅ। ରେଡି? Mudra ready?
Yes. So your time starts now.
5, 4, 3, 2, 1.
ଏମିତି ହବନି।
ଖୋଜିବା।
ହବନି।
So
Your time starts now.
Timer.
10 second ହେଇଛି, ଆରାମସେ। Right.
Ready?
Ready?
Okay, and Mudra?
Your time starts now. 30 second ହେଇଗଲା, ଜଲ୍ଦି। ଜଲ୍ଦି କର, 10 second ବାକି ରହିଲା। 5, 4, 3, 1. Okay, so time, your time starts now.
Mudra ready? ହଁ।
5, 4, 3, 2, 1.
ଯୋଉଠି ଅଛନ୍ତି ସେଇଠି ଥାନ୍ତୁ, ଦେଖନ୍ତୁ ଆପଣ ଅଛନ୍ତି କି।
ଓ ଗଡ୍, ମୁଁ ବାହାରେ ପଳେଇ ଯାଇଥିଲି କି?
ନାଇଁ, ତମେ ଆମ ମୁହଁ କେଞ୍ଚିଆ।
ଆମର ଏଇ ଖେଳର ବିଜେତା ହଉଛନ୍ତି ଶୁଭସ୍ମିତା, ଆଉ ତାଙ୍କୁ ମିଳୁଛି
ଲାଲଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ ହେୟାର ଷ୍ଟ୍ରେଟନର।
ଖୁସି ହୁଅ, ଖୁସି ହୁଅ।
Hair straightener. ଆମେମାନେ ସମସ୍ତେ ଜାଣିଛେ, ଯେତେବେଳେ ଆମେ କାର୍ ଡ୍ରାଇଭ୍ କରୁ ତ ମିନିମମ୍ ଯେମିତି ଗୋଟେ ଗାଡ଼ିରେ ମାନେ ଷ୍ଟେପନି ଥାଏ, ଗୋଟେ ଗାଡ଼ି ଚକାଟା ପଙ୍କଚର୍ ହେଇଗଲେ କି ଆଟଲିଷ୍ଟ କେମିତି ଚେଞ୍ଜ ହେବ, ବଳ ପାଉ ନ ପାଉ ବଟ୍ କେମିତି ଚେଞ୍ଜ ହେବ ସେଇଟା ସମସ୍ତେ ଜାଣିଥାନ୍ତି, ଝିଅଟେ ହଉ କି ଯିଏ ବି। କିନ୍ତୁ ଗୋଟେ ବାଇକ୍ ଚଲେଇ ଗଲାବେଳେ ତା ଦେହରେ ତ ଷ୍ଟେପନି ନଥାଏ, କିମ୍ବା ବାଇକ୍ ଆପଣମାନେ ଯେତେବେଳେ ଏତେ ଲମ୍ବା ଲମ୍ବା ଜର୍ଣ୍ଣିରେ ଏତେ ସ୍ପିଡ଼ ଡ୍ରାଇଭ୍ କରିକି ଯାଉଥାନ୍ତି, ତ ସେ ରାଇଡ଼ିଂ ବେଳେ ଆପଣଙ୍କୁ କେବେ ଫିଲ୍ ହେଇନି ଗୋଟେ କେତେବେଳେ କ'ଣ ଅସୁବିଧା ହେଇଯାଇଛି, ଟାୟାରର ପ୍ରୋବ୍ଲେମ୍ ହେଇଛି, ମେକାନିକାଲ ଇସ୍ୟୁ କିଛି ହେଇଛି, ତ ସେଇଟାକୁ କେମିତି ଫେସ୍ କରନ୍ତି?
ଏସବୁର ସଲ୍ୟୁସନ୍ ଆକ୍ଚୁଆଲି ଦୁଇ ପ୍ରକାର ୱେରେ ହେଇପାରୁଛି। ଯେମିତିକି ସପୋଜ ଟାୟାର କିଛି ପ୍ରୋବ୍ଲେମ୍ ହେଲା, ସେଟା ଆମେ କିଛି ନିଜେ ନ କରିପାରିଲେ ବି, ମନେକର ଗାଡ଼ି କେଉଁଠି ବନ୍ଦ ହେଲା, ତା ପାଇଁ ଆମେ ବେସିକ୍ସ କିଛି କରିକି ଗାଡ଼ି ଷ୍ଟାର୍ଟ କରିକି ଆଗକୁ ଯାଇପାରୁ, କାରଣ ଗୋଟେ ଛୋଟ ଟୁଲ୍ ବକ୍ସ ଥାଏ ସବୁ ଗାଡ଼ିରେ। ତା ଛଡ଼ା ସବୁଠୁ ବେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସବୁ ରାଜ୍ୟରେ ବାଇକର୍ସ ମାନେ ଅଛନ୍ତି ଆଉ ଆମେମାନେ ସେମାନଙ୍କ ସହିତ ସବୁବେଳେ କନଷ୍ଟାଣ୍ଟ ଟଚ୍ରେ ଥାଉ। ଯଦି କୌଣସି ଗୋଟେ ରାଜ୍ୟକୁ ଯାଉଛୁ, ସେ ରାଜ୍ୟର ଯେଉଁ ବାଇକର୍ସ ମାନଙ୍କ ଗ୍ରୁପ୍ ଅଛି, ସେମାନଙ୍କ ସହିତ ବି ଆମେ କଣ୍ଟାକ୍ଟ କରୁ। ତ ଯଦି କୌଣସି ଜିନିଷରେ କୌଣସି ଜାଗାରେ ଆମକୁ ଅସୁବିଧା ହେଲା, ଯେଉଁଟା ଆମେ ନିଜେ ସଲ୍ଭ ନ କରିପାରିଲୁ, ବାଇକର୍ସ ମାନେ ଆମକୁ ସବୁ ଜାଗାରେ ହେଲ୍ପ କରନ୍ତି।
କରିପାରିବିନି, ବାରମ୍ବାର ମନା କଲି। ସେଇଟା ଟୋଟାଲି ତାର ସାଇଲେନ୍ସର ପାଇପଟା ଫାଟିକି ମେଲା ହେଇଯାଇଛି, ଅବସ୍ଥାରେ ନାହିଁ ସେ ଆଉ।
ଧୂଆଁ କଣ ବାହାରିଲା ଭଳିଆ ବାହାରୁଛି? ବର୍ଷା ଧୂଆଁ ବି ଗାଡ଼ି ଏମିତି ଛାଡ଼େନି ମ୍ୟୁନିସିପାଲିଟି ଗାଡ଼ି। କଣ ମନକୁ ମୁଁ ବାରମ୍ବାର ଏଇଠି ପଞ୍ଚର ମନା କଲା ମାନେ ସେଗୁଡ଼ା କିଛି ହବନି। ମୁଁ ତ ବାରମ୍ବାର ମନା କଲେ ହବନି, ତମେ ଜବରଦସ୍ତି କହିଲେ ହବ କି? ତମେ ନିଜେ ସଜାଇ ଦଉନ।
ଆପଣ କିଏ? କୋଉଠୁ ଆସିଲେ? କୋଉଠୁ ଆସି ବସିଗଲେ?
ଟିକେ ମ୍ୟାଡ଼ାମ, ମୁଁ ଏଠି ଫୋନରେ କଥା ହଉଥିଲି, ସେ ଗୋଟେ ଟୋକାରେ ତାର ସାଇଲେନ୍ସରଟା ଫାଟିକି ମେଲା ହେଇଯାଇଛି। ମୁଁ କଣ ବାରମ୍ବାର କହୁଛି ସେଇଟା କରିହବନି? ମୁଁ ନା, ମୋ ନାଁ ହେଲା ପବନ ଚରଣ।
ଆପଣ ଆଗେ ଆପଣଙ୍କ ପରିଚୟ ଦେବେ?
ଲୋକ ଏଠି ମୋତେ ଟୋଟାଲ ଜାଣିଛନ୍ତି ପଞ୍ଚର ବୋଲି। ଏଇ ଯନ୍ତ୍ରଟା ଏଇଥିରେ ମୁଁ ଯେତିକି ଗାଡ଼ି ପଞ୍ଚର କରିନି ତାଠୁ ଅଧିକା ଗାଡ଼ିର ପମ୍ପ ଖୋଲିଛି।
ମାନେ କେମିତି ଏଇଟା ହେଇଛି?
ଯିଏ ମୋ କତିକି ଆଣିକି ଆସିବେ ତାଙ୍କର ଗୋଟେ ଲିକ୍ ଦବ, ମୁଁ ଆଉ 4 6 ଥର ଗେବିକି 6ଟା ଲିକ୍ କରିଦେବି। ଆମେ ବଞ୍ଚିବୁ କେମିତି?
ଯେ ଆପଣ କୋଉ ଖୁସିରେ କୋଉ ଦୁଃଖରେ ଚାଲି ଯାଇଛନ୍ତି?
ଆପଣ ଘରେ ଆଗରେ 6 7ଟା ଏଡ଼ିକି ଏଡ଼ିକି କୋଠା କୋଠା ବାଇକ୍ ଥୁଆ ହେଇଛି, ମୁଁ ତାକୁ ଦେଖିଲି ଏ ଘରେ କିଏ ଚଲଉଛନ୍ତି? ମୁଁ ଭାବିଲି ବୋଧେ ଲଣ୍ଡନରୁ ଲୋକ ସବୁ ଏଠି ରହୁଛନ୍ତି ବୋଲି।
ଯେ ଆପଣ ଆଉ ତାକୁ ପଞ୍ଚର କରିଦିଅନ୍ତି ତ?
ବସିବେ କି ଟିକେ ଆଗ?
ହଁ, ବସନ୍ତୁ।
ମୁଁ ଭାବିଲି ଫାଷ୍ଟ ଏଇ ଯନ୍ତ୍ରଟା, ଏଇ ତ ଗୋଟିଏ, ଆଉ ମୋର ତ ସମୁଦାୟ ଗୋଟିଏ ଯନ୍ତ୍ର, ଆଉ ଏଥିରେ 50 60ଟା ଯନ୍ତ୍ର ଅଛି, ଏଇ ଗୋଟିଏ ତ କାମ ଖେଳ। ଆଉ
ସେ ବାଇକ୍ ସବୁ ଠିକ ଅଛି ତ?
ନାଇଁ, ବାଇକ୍ ସବୁ ତାକୁ କ'ଣ ଖରାପ କରି ମୋ ଜାତକରେ ଉଇ ନାଗିଲେ ତାକୁ ମୁଁ ଜିନ୍ଦଗି ମୁଁ 14 ପୁରୁଷରେ କେହି ଲିକ୍ ମାରିପାରିବିନି। ଚକା ଗୁଡ଼ାକ ଏତିକି ଏତିକି ମୋଟା, ସେ ଟ୍ରକ୍ ଟାୟାର ଭଳିଆ ହେଇଛି ଚକା। କିଏ ଚଲଉଛନ୍ତି? ଆପଣ ମାନେ ଚଲଉଛନ୍ତି?
ଆଜ୍ଞା।
ତ କେମିତି କ'ଣ ଇଏ ଝିଅ ପିଲା ଗୁଡ଼ା ଚଲଉଛନ୍ତି?
ଚାରି ଜଣ ଯାକ ସମସ୍ତେ ସେଇ ବାଇକ୍ ହିଁ ଚଲାନ୍ତି।
ଆପଣ ମାନେ ତାକୁ ଚଲଉଛନ୍ତି?
ଆଜ୍ଞା।
ମୋର ଆଖିରେ ଦେଖ କ'ଣ ଆମେ ଆଜ୍ଞା କେମିତି ବଞ୍ଚୁ ଆଜ୍ଞା, ସତ କଥା। ଆପଣ ତ ବାଇକ୍ ଚଲଉଛନ୍ତି।
ପଙ୍କଚର କଲେ ବି ଆମେ ନିଜେ ପଙ୍କଚର କିଟ୍ ଅଛି ଆମ ପାଖରେ, ଆମେ ରିପେୟାର
ମୋ ବେପାର ବଢିବ ନା କଣ? ତମେ କେମିତି ଲିକ୍ ମାରିଦଉଛ?
ତମେ ଆମେ ପଙ୍କଚର କଲେ ଆମେ ଆଉ କଣ କରିବୁ?
ତମେ ତିନିଟା ଲିକ୍ କରିଦେଇ ତମେ ତ ମାରିଦବ, ଆଉ ଦୁନିଆରେ କଣ ଅଛି? ମୁଁ ତିନିଟା ଆକ୍ଚୁଆଲି ଲିକ୍ କରିଦେଇ ଆଇଥିଲି। ଗାଡ଼ି ଧର ଖରାପ ହେଇଛି 250 ଟଙ୍କାର, ମୁଁ ତାକୁ ଖରାପ ଏମିତି କରି ଆପଣ 2500 ଟଙ୍କା ଖର୍ଚ୍ଚ କରିବି।
ବେପାର ବନ୍ଦ କର।
ଆପଣ ଏଠିକି ଆସିବାର କାରଣ କଣ ମତେ କହିଲେ?
ମୁଁ ସେଇ ତିନିଟା ଚକା ଲିକ୍ କରିକି ଆଇଥିଲି, 150 ଟଙ୍କା ଦିଅନ୍ତୁ, ମାରିଦେଇ ପଳେଇବି।
ନାଇଁ, ତମେ ପଇସା ଦିଅ, ଆମେ ମାରିବୁ, ତମେ ପଇସା ଦିଅ।
ଏଇଟା କି କଥା ହେଲା ଆଜ୍ଞା? ବେପାର ଏଗୁଡ଼ା ପସିବୁଲ କଥା?
କିଟ୍ ରଖ। ତମେ ସେ କିଟ୍ ଦେଲ, ଆମେ ନିଜେ ମାରିବୁ,
ନା, ଆମ ପାଖରେ କିଟ୍ ଅଛି, ଆମକୁ ଦରକାର ହିଁ ନାହିଁ।
ନା, ଏଇଠି ମୁଁ ପଳଉଛି, ଏଠି ମୁଁ ଦେଖିଲେଣି ଏଇଠି ମୋ କାମ କିଛି ହବନି।
ତମେ ମୋବାଇଲ ଦିଅ, ମୋବାଇଲ ଦିଅ, ଆମେ ବିକିକି ନୂଆ ଚକା କିଣିକି ଲଗେଇବୁ।
ପାଗଳ ନା ଆଉ ମୁଁ 4ଟା 6ଟା ଗାଡ଼ି ଖରାପ କରି ଆକୁ
ଦିଅ।
ମୁଁ ତ କୁଆଡ଼େ ଗଲା?
କରିବି, ଏଇଟା
କିଏ ନାହିଁ କିଏ ପଳେଇ ଆସୁଛନ୍ତି, କବାଟ ଖୋଲା ଅଛି ବୋଲି ପଳେଇ ଆସିବ। ମୁଁ କଣ କରିବି ହେ ପ୍ରଭୁ?
ଏ ଭାଉଜ, ମୁଁ ଏଇଟା ଫେରେଇକିରି
ଆରେ ଇଏ ସିଏ ଯିଏ ଔଷଧ ଆଣିବାକୁ ଯାଇଥିଲେ।
ଇଏ ପ୍ରଭୁ!
ମୁଁ ଜାଣି ସାରିଲି ତମେ ଏଇଆକୁ ୟୁଜ୍ କରି ମୋ ଲିକ୍ ମାରିବ।
ତୋର କୁଆଡେ ଅଣ୍ଟା ମାଡ଼ ହେଇଯାଇଥିଲା।
ସିଏ ମୋ ସାଙ୍ଗେ ଲାଗିବେ, ମୁଁ ତାଙ୍କ ସାଙ୍ଗେ ଟିକେ ଲାଗିପାରିବିନି।
କିଏ ତୋ ସାଙ୍ଗରେ ଏଇଠି ଲାଗିଲା?
ସିଏ।
ମୁଁ କଣଟା କଲି? ହିସାବ ବରାବର କରିଛି ମୁଁ।
ସିଏ ମୋ ଅଣ୍ଟାଟାକୁ ସ୍କ୍ରୁ ଢିଲା କରିଦେଲେ, ମୁଁ ଯଦି ଆଙ୍କର ଟାଇଟ୍ କଲି ଗାଡ଼ିଟା ମୋ ଦୋଷ? ଫେରେଇକି ଆଉଛି।
ଜଲ୍ଦି ଯାଇକି ଆସ। ହଡୁଆ କୋଉଠିକାର।
ଭଗବାନ!
ଆପଣମାନେ ସବୁ ଖୋଜୁଥିଲେ ନା ପ୍ରଭୁକୁ? ଦେଖନ୍ତୁ ପ୍ରଭୁ କୋଉ ରୂପରେ ଆସିଛି।
ପ୍ରଭୁଙ୍କ ଅନନ୍ୟ ରୂପ।
ପ୍ରଭୁ ସବୁଠି ବିଦ୍ୟମାନ। ଆଉ ତାହେଲେ ଆଉ ଗୋଟିଏ ଗେମ୍ ରହିଲା, ବେଶୀ ସମୟ ନେବାନି, ଆପଣମାନଙ୍କ ସମୟ ବହୁତ ମୂଲ୍ୟବାନ। ଚାଲନ୍ତୁ ବାସ୍ ଲାଷ୍ଟ ସେଇ ଗେମ୍ଟା ଖେଳିବା।
କହିଲ କହିଲ ଦେଖି, ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍, ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ 5ଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇ ପାରିଲେ, ତେବେ ସେ ହେବେ ବିଜେତା।
ଆଉ ତାଙ୍କୁ ମିଳିବ
ଲାଲ ଚାନ୍ଦ ତରଫରୁ ଗୋଟେ branded cutlery set.
Okay, ତ ଏବେ ଫର୍ଷ୍ଟ ଆସିବେ ଶୁଭସ୍ମିତା, ଆସନ୍ତୁ। ରେଡି?
Time start now.
ମାତୃଭାଷା, ମାତୃଭାଷା, ମାତୃଭାଷା।
ମାତୃଭାଷା।
ମରିଚିକା, ମରିଚିକା।
ବର୍ଷା।
ମରିଚିକା। ସମୃଦ୍ଧି।
ସମୁଦି।
ସମୃଦ୍ଧି।
ସମୁଦି।
ସମୃଦ୍ଧି। ସିନ୍ଦୁର, ସିନ୍ଦୁର।
ସିନ୍ଦୁର, ସିନ୍ଦୁର।
ବର୍ଣ୍ଣବୋଧ, ବର୍ଣ୍ଣବୋଧ।
ବର୍ଣ୍ଣବୋଧ।
Very good. ସମୃଦ୍ଧି, ସମୃଦ୍ଧି, ସମୃଦ୍ଧି। ମରିଚିକା। ଟାଇମ୍।
ପଇସା।
10 ସେକେଣ୍ଡ ବାକି ଅଛି।
କାଉଣ୍ଟ ଡାଉନ୍ କର। ମରିଚିକା।
5, 4,
ପଇସା।
ସମୃଦ୍ଧି।
2, 1।
ତିନିଟା କହିଛନ୍ତି।
ଓକେ, ଓକେ।
କ'ଣ ଥିଲା ବାକି ଦୁଇଟା ୱାର୍ଡ?
ମରିଚିକା ଆଉ ସମୃଦ୍ଧି।
ସମୃଦ୍ଧି।
ସମୃଦ୍ଧି, ସମୁଦ୍ଧି କହିଦେଲେ ବଢିଆ।
ତାକୁ ଜିତିବାର ଥିଲା।
Okay, yes, time starts now.
ଶଙ୍ଖ, ଶଙ୍ଖ।
ଶଗଡ଼।
ଶଙ୍ଖ।
ଶଙ୍ଖ।
ସମୃଦ୍ଧ।
ସମୁଦ୍ର।
ସମୁଦ୍ର। ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଜଗନ୍ନାଥ।
ସଙ୍ଗାତ।
ଜଗନ୍ନାଥ, ଜଗନ୍ନାଥ। କୁଲା, କୁଲା।
କୁଡ଼ା।
କୁଲା।
କୁଡ଼ା, ବୁଢ଼ା।
କୁଲା। ଟାଇମ୍।
20 ସେକେଣ୍ଡ ବାକି ରହିଲା।
କୁଲା।
କୁତ୍ତା।
କୁଲା, କୁଲା, କୁଲା।
10 ସେକେଣ୍ଡ।
ଜଗନ୍ନାଥ।
ସଙ୍ଗାତ।
ଜଗନ୍ନାଥ ମାନେ ମୁଁ କହିଦେଲି ପାଖରେ।
4, 3,
ଜଗନ୍ନାଥ।
ଶରତ।
ଜଗନ୍ନାଥ। ସରିଗଲା, ଟାଇମ୍ ସରିଗଲା। Okay, ready?
Okay, time starts now.
ଗୋଲାପ।
ଗୁଲାବ।
ଓ ୱାଓ। ଚିଙ୍ଗୁଡ଼ି।
ଜୁହି।
ଚିଙ୍ଗୁଡ଼ି। ଗେସ୍। ଚିଙ୍ଗୁଡ଼ି। ଇଲିଶି, ଇଲିଶି। ମଞ୍ଜରୀ।
ବସନ୍ତୀ।
ମଞ୍ଜରୀ, ମଞ୍ଜରୀ। ଚୁମ୍ବନ।
20 ସେକେଣ୍ଡ ବାକି ରହିଲା।
ଚୁମ୍ବନ। ଚିଙ୍ଗୁଡ଼ି। ଟ୍ରାଏ, ଟ୍ରାଏ, କୁହନ୍ତୁ, କୁହନ୍ତୁ। ଚିଙ୍ଗୁଡ଼ି।
10 ସେକେଣ୍ଡ।
ଜୁହି।
କୁହନ୍ତୁ, କୁହନ୍ତୁ। ମଞ୍ଜରୀ।
5, 4, 3, 2, 1।
ଇଲିଶି। ଚୁମ୍ବନ। ଚୁମ୍ବନ, କିସ୍।
मन उड़ी उड़ी जाए हो रहा था, मैं उड़ रही थी।
ଓକେ, ଯିବା, ready?
Okay, time starts now.
ସାହିତ୍ୟ।
ସାହିତ୍ୟ।
ବୈଜ୍ଞାନିକ, ବୈଜ୍ଞାନିକ, ବୈଜ୍ଞାନିକ।
ବର୍ଷା ଦିନ।
କୃଷକ।
ଉଜ୍ଜଳ।
କୃଷକ।
ଉତ୍ତର।
କୃଷକ। ଅଙ୍ଗୁର, ଅଙ୍ଗୁର, ଅଙ୍ଗୁର। ମଣିଷ।
ବୟସ।
ମଣିଷ।
ମଣିଷ।
2।
20 ସେକେଣ୍ଡ ବାକି ରହିଲା।
ବୈଜ୍ଞାନିକ, ବୈଜ୍ଞାନିକ।
ସମଥିଙ୍ଗ ହୀନ।
10 ସେକେଣ୍ଡ।
କୃଷକ।
ଉଚ୍ଛନ୍ନ।
କୃଷକ।
5, 4, 3, 2, 1।
କୃଷକ। ଅଙ୍ଗୁର। ଇଜି ଇଜି ପୁରା ଥିଲା। ଆମର ସମସ୍ତେ ଆଗକୁ ପଳେଇ ଆସନ୍ତୁ। ଆମର ଏଇ ଖେଳର ବିଜେତା ହେଲେ ଶତଦ୍ରୁ, ଯିଏ ମାନେ 5 ସେକେଣ୍ଡ ଭିତରେ ଫର୍ଷ୍ଟ ୱାର୍ଡଟା ଗେସ୍ କରିଦେଇଛନ୍ତି, ଆଉ ତାଙ୍କୁ ମିଳୁଛି
ଲାଲ ଚାନ୍ଦ ତରଫରୁ ଗୋଟେ ବ୍ରାଣ୍ଡେଡ କଟଲେରୀ ସେଟ୍।
ପ୍ରଭୁ।
ଆଉ ତ ନିଅ ନିଅ, ଏଇଟା ଭଲ ହେଇଗଲା, ଏଇଟା ଆଉ ନାହିଁ।
ଅଣ୍ଟା ଅଛି ନା? ଅଣ୍ଟା ବି ନାହିଁ।
ସେଇଟା ହେଇଗଲା, ଏଇଟା ନାହିଁ, କୋଉଠି ଲଗେଇଦେଲା ଆଉ।
ସେଇଟା ଭଲ ହେଇଯାଇଛି।
ସେ ମାର୍କେଟ ବିଲ୍ଡିଂରେ ମିଳିବ ଦୁଇଟା ଯାକ ଜିନିଷ।
Silencer.
ହଉ।
ଏଇଟା ଆଉ ଅଣ୍ଟା।
ଗଲାବେଳକୁ ଟିପି ଦେଇଯିବେ ଡାଇରେକ୍ଟ, ଆମେ ଯିବୁ।
ମୁଁ ଦେଇଦେବି ତାକୁ ଗାଡ଼ି ପଛରେ ବସେଇ 120 ମାନେ ବେଗରେ ଗଲେ ସେ ବୁଝିବ ଯେ କାହା ସାଙ୍ଗରେ କାହା ପଛରେ।
ସିଏ କଲିକତା ଧୋଇଲା ବେଳକୁ ମୁଁ ଜୟଦେବ ବିହାରରେ ଥିବି।
କଂଗ୍ରାଚୁଲେସନ।
Thank you.
ଆଉ ଆଜିର ଆମର ବମ୍ପର ୱିନର ହଉଛନ୍ତି ଶତଦ୍ରୁ। ତାଙ୍କୁ ମିଳୁଛି ଲାଲଚାନ୍ଦ ତରଫରୁ 10,000 ଟଙ୍କାର ଗୋଲ୍ଡ ଭାଉଚର। ଆଉ ଆଜିର ଆମର ରନର୍ସ ଅପ୍ ହଉଛନ୍ତି ସୁଭାସ୍ମିତା।
ଆଉ ତାଙ୍କୁ ମିଳୁଛି ଲାଲ ଚାଲ ତରଫରୁ 5000 ଟଙ୍କାର ଗୋଲ୍ଡ ଭାଉଚର।
ଏ 10ଟା ନିଅ ଆଗ।
Congratulation.
Thank you.
Congratulation.
तो लेके जाना लालचंद।
Amita madam ତ ଗୋଟେ ଖେଳରେ ଜିତିଛନ୍ତି, ବାକି ରହିଲେ ଆମର ମନୀଷା।
ଏଇଟା ହିଁ ଦେଖିବା।
ମନୀଷା ଭାବୁଥିବ, ଆଜି ଏଇଠି ଆସିଲି, ଏତେ ପରିଶ୍ରମ କଲି,
ବାଇକକୁ ଏତେ ଧୂଆଁଧାର କରି ଉଡଉଛ, ତମକୁ ଟିକେ ଧୂଆଁଧାରିଆ ନିଦ ଦରକାର।
ୟେସ୍, ସୋ ଆଜି ଆମ ଘରୁ ଗଲା ପରେ ମନ ଦୁଃଖ ନ କରି ଖୁସିରେ ରାତିରେ ଶୋଇବା ବି ଦରକାର, ଆଉ କାଲି ସକାଳେ ଭାଉଜକୁ ମନେ ପକେଇବା ବି ଦରକାର। ଆଉ ସେଥିପାଇଁ ଆମ ତରଫରୁ ମନୀଷାଙ୍କ ପାଇଁ ଡ୍ରିମ୍ ଫ୍ରେଶର 2ଟା ପିଲୋ।
ଦିଟା?
ଦିଟା ଯାକ।
Thank you.
ଗୋଟେ ଗୋଟେ ମୁଣ୍ଡ ତଳେ ଦେବି, ଆଉ ଗୋଟେ ଗୋଡ଼ ତଳେ।
ଆରେ, ଯଦି ଗାଡି ସିଟ୍ ନ ଅଟିଲା, ମାନେ ତା ଉପରେ ବସିକି ବି ଚଲେଇ ପାରିବ, ଭାରି ନରମ।
ଇଏ।
ତେବେ ଦେଖିଲେ ତ, ଆମ ଘରେ ଏଠି କେତେ ସାରା ମଜାମସ୍ତି, କେତେ ସାରା ଖେଳ ଏବଂ କେତେ ସାରା ପ୍ରାଇଜ୍ ଜିତା ହେଉଛି। ଆପଣମାନେ ବି ଆମ ଘରର ଅତିଥି ହେବାକୁ ଚାହାନ୍ତି, ଆପଣମାନଙ୍କୁ ବେଶୀ କିଛି କରିବାର ନାହିଁ। କେବଳ ନିଜର 30 ସେକେଣ୍ଡର ଭିଡ଼ିଓ କରି ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦିଅନ୍ତୁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ତେବେ ଆପଣ ହେଇପାରିବେ ଆମ ଘରର ଅତିଥି। ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ଭାଗ୍ୟଶାଳୀ ବିଜେତା ହେଉଛନ୍ତି
ଅଧ୍ୟାୟ 33ରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି ଫୁଲବାଣୀରୁ ଦୀପ୍ତି ତ୍ରିପାଠୀ।
ତେବେ ଆଉ ତ କିଛି କହିବାକୁ ବାକି ନାହିଁ, ତ ମୁଁ ପୁଣି ଥରେ ନେକ୍ସଟ ଏପିସୋଡରେ ଆସିବି। ଠିକ୍ ଅଛି, ରହିଲି ଭାଉଜ, ନମସ୍କାର।
ଭାଉଜ ନମସ୍କାର, ଭାଉଜ ନମସ୍କାର।